ଓଟିଟି ଷ୍ଟ୍ରିମିଂର ପ୍ରକୃତ ମଜା କେବଳ ବଡ଼ ଡିସପ୍ଲେ ଥିବା ଡିଭାଇସ୍ ଗୁଡ଼ିକରେ ଥାଏ। ଯଦି ଆପଣ ଏକ ନୂଆ ଟ୍ୟାବଲେଟ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଜିଆଣ୍ଟ କମ୍ପାନୀ ଲେନୋଭୋ ଦ୍ୱାରା ଏକ ନୂତନ ଟ୍ୟାବଲେଟ୍ ଲଞ୍ଚ କରାଯାଇଛି। ଲେନୋଭୋର ଏହି ନୂଆ ଟ୍ୟାବଲେଟ୍ର ନାମ ହେଉଛି ଲେନୋଭୋ ଲେଜିଅନ୍ Y700 Gen 4। Company ଏହି ଲାଟେଷ୍ଟ ଟ୍ୟାବଲେଟ୍କୁ ଷ୍ଟାଇଲ୍, ଡିଜାଇନ୍, ଲୁକ୍ ଏବଂ ପାୱାରଫୁଲ୍ ଫିଚର୍ସ ସହିତ ମାର୍କେଟରେ ଏଣ୍ଟ୍ରି କରାଇଛି। ଯଦି ଆପଣ ଡିଜାଇନରେ ଲାଟେଷ୍ଟ ଟ୍ୟାବଲେଟ୍ ଖୋଜୁଛନ୍ତି, ଯାହାକୁ ଆପଣ ଏଣ୍ଟରଟେନମେଣ୍ଟ ସହିତ ଗେମିଂ ଏବଂ ହେଭି ଟାସ୍କ ପାଇଁ ବ୍ୟବହାର କରିପାରିବେ, ତେବେ ଲେନୋଭୋ ଲେଜିଅନ୍ Y700 Gen 4 ଏକ ବେଷ୍ଟ ଅପସନ୍ ହୋଇପାରିବ। ହେଲେ କମ୍ପାନୀ ଏହାକୁ ବର୍ତ୍ତମାନ କେବଳ ଏହାର ଘରୋଇ ବଜାର ଅର୍ଥାତ୍ ଚୀନରେ ଉପସ୍ଥାପନ କରିଛି। ଏଥିରେ ହାଇ ରିଫ୍ରେଶ୍ ରେଟ୍ ଏବଂ ଲଙ୍ଗ ବ୍ୟାଟେରୀ ଲାଇଫ୍ ସହିତ ଏକ ଡିସପ୍ଲେ ଅଛି। ତେବେ ବର୍ତ୍ତମାନ ଜାଣିବା ଏହି ପାୱାରଫୁଲ୍ ଟ୍ୟାବଲେଟ୍ର ପ୍ରାଇସ୍ ବିଷୟରେ। କମ୍ପାନୀ ଦୁଇଟି ଭାରିଏଣ୍ଟରେ ଲେନୋଭୋ ଲେଜିଅନ୍ Y700 Gen 4 ଉପସ୍ଥାପନ କରିଛି। ଏହାର ବେସ୍ ଭ୍ୟାରିଏଣ୍ଟରେ 12 ଜିବି ରାମ୍ ଏବଂ 256 ଜିବି ଷ୍ଟୋରେଜ୍ ଅଛି, ଯାହାର ମୂଲ୍ୟ 39,000 ଟଙ୍କା ରହିଛି। ଏହାର ଦ୍ୱିତୀୟ ଭ୍ୟାରିଏଣ୍ଟ 16 ଜିବି ରାମ୍ ଏବଂ 512 ଜିବି ଷ୍ଟୋରେଜ୍ ସହିତ ଆସୁଛି, ଯାହାର ମୂଲ୍ୟ 44,990 ଟଙ୍କା ରହିଛି। ଏଥିସହ ଏହାକୁ ଲେନୋଭୋ ଦ୍ୱାରା ଦୁଇଟି କଲର ଅପସନରେ ଲଞ୍ଚ କରାଯାଇଛି, ଯାହା ହେଉଛି ବ୍ଲାକ୍ ଏବଂ ହ୍ୱାଇଟ୍। ବର୍ତ୍ତମାନ ଜାଣିବା ଏହାର ଫିଚର୍ସ ବିଷୟରେ। ଲେନୋଭୋ ଲେଜିଅନ୍ Y700 Gen 4ର ଫିଚର୍ସ ବିଷୟରେ କହିବାକୁ ଗଲେ, ଏଥିରେ 8.8 ଇଞ୍ଚର ଡିସପ୍ଲେ ଅଛି। ଏହାର ରିଜଲ୍ୟୁସନ୍ 3040 ଇଣ୍ଟୁ 1904 ପିକ୍ସେଲ। ଏଥିସହ ଲାଗ୍ ଫ୍ରି ପରଫର୍ମାନ୍ସ ପାଇଁ ଏହାର ରିଫ୍ରେଶ୍ ରେଟ୍ 165 ଏଚଜେଡ୍ ରହିଛି। ଏହି ଟ୍ୟାବଲେଟ୍ ଆପଣଙ୍କୁ ଗେମିଂ ଏବଂ ମଲ୍ଟିଟାସ୍କିଂରେ ବେଷ୍ଟ ପରଫର୍ମାନ୍ସ ପ୍ରଦାନ କରିବ। ଏହା ସହିତ ଆପଣ ଡିସପ୍ଲେରେ 600 ନିଟ୍ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍ ପାଇବେ। ଆପଣଙ୍କୁ କହି ରଖୁଛୁ ଯେ ଏଥିରେ ଆପଣଙ୍କୁ ବହୁତ ଭଲ ପରଫର୍ମାନ୍ସ ମିଳିବ, କାରଣ କମ୍ପାନୀ ଏହାକୁ ସ୍ନାପଡ୍ରାଗନ୍ 8 ଏଲିଟ୍ ପ୍ରୋସେସର ସହିତ ଉପସ୍ଥାପନ କରିଛି। ଏଥିରେ ଆପଣ 16 ଜିବି ରାମ୍ ଏବଂ 512 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ପାଇପାରିବେ। ଏହା ସହିତ ଏଥିରେ UFS 4.1 storage ମଧ୍ୟ ଦିଆଯାଇଛି। ଲେନୋଭୋ ଲେଜିଅନ୍ Y700 Gen 4କୁ ପାୱାର ଦେବା ପାଇଁ ଲେନୋଭୋ ଏକ ବଡ଼ 7600 ଏମ୍ଏଏଚ୍ର ବ୍ୟାଟେରୀ ପ୍ରଦାନ କରିଛି। ଆପଣ ଏହାକୁ 68W fast charging ସହିତ ଚାର୍ଜ କରିପାରିବେ। ଏହି ଟ୍ୟାବଲେଟ୍ ଭାରତରେ ଲଞ୍ଚ ହେବ କି ନାହିଁ, କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କିଛି କନଫର୍ମ କରାଯାଇ ନାହିଁ। କିନ୍ତୁ ଆଶା କରାଯାଉଛି ଯେ ଏହାକୁ ଖୁବ୍ ଶୀଘ୍ର ଭାରତୀୟ ୟୁଜର୍ସମାନଙ୍କ ପାଇଁ ଉପସ୍ଥାପନ କରାଯାଇପାରେ। Bureau report, K news Odisha.